ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଆଜି ହେଉଛି ସାଟର୍ଡେ। ତ ସ୍ୱସ୍ତିକୁ ଏବେ ଯାଉଛି ସ୍କୁଲ ଛାଡ଼ିବା ପାଇଁ। ବାଟରେ ଆସିଲା ବେଳେ ମନେ ପଡ଼ିଲା କି ସ୍ୱସ୍ତିକୁ ମାସ୍କ ପିନ୍ଧିବା ଭୁଲି ଯାଇଛି। ପୁଣି ଆଉଥରେ ରିଟର୍ଣ୍ଣ କରିକି ଗଲି, ତାପରେ ମାସ୍କ ନେଇକି ଆସିଲି। ସକାଳେ ଆକ୍ଚୁଆଲି ମାନେ ତରବରରେ ସବୁକିଛି କାମ ଏପଟ ସେପଟ ହେଇଯାଉଛି। ଆଉ ସାର୍ ଚାଲିଲେ ଭିତରକୁ। ସାର୍ଙ୍କର ବିଲକୁଲ ଆଜି ଇଚ୍ଛା ନଥିଲା ଆସିବା ପାଇଁ, କାହିଁକି ନା ସାର୍ଙ୍କ ଆଜି ଟିକେ ଦିଦି ତାର ପଳାଉଛନ୍ତି ଚେନ୍ନାଇ, ତ ସେଇଥିପାଇଁ କହୁଥିଲା ଆଜି କ'ଣ ନ ଗଲେ ଚଳିବନି କି ମାମା, ଏମିତି ହେଇକି ଆସିଛି। ବଟ୍ ଦିଦି ତ ତାର 9ଟା ବେଳକୁ ପଳେଇବେ, ସେଥିପାଇଁ ମୁଁ କହିଲି 9ଟା ବେଳକୁ ତ ଦିଦି ପଳେଇବେ, ତୁ କ'ଣ କରିବୁ? ତ ସେଥିପାଇଁ ତାକୁ ସ୍କୁଲ ନେଇକି ଆସିଲି। ଆଉ ସ୍କୁଲକୁ ଛାଡ଼ିକି ଗଲା ପରେ ଟିକେ କ୍ୟାପ୍ସିକମ୍ ନେଇକି ଗଲି, କାହିଁକିନା ମୋତେ ଟିକେ ଚିଲି ଛତୁ ବନେଇବାର ଅଛି। ଆଉ କ୍ଷୀର ବି ନେଇକି ଗଲୁ। ତ ଏବେ ଚାଲିଲୁ ଘରକୁ। ମୁଁ ଅଲରେଡ଼ି ଭାତ ବସେଇ ଦେଇ ଆସିଲି, ଡାଲି କରିଦେଇକି ଆସିଲି। ଆସିଲା ବେଳକୁ ମାମା ତାଙ୍କର ପୋଟଳ ଛାଣି ଦେଇଛନ୍ତି, ଆଉ ମୁଁ ଆସି ଡାଲିଟା ଫୁଟେଇଲି। ତାପରେ କୋବି ଛାଣିଛନ୍ତି ମାମା, ଆଉ ଭେଣ୍ଡି ବି ଛାଣିଛନ୍ତି, କାହିଁକିନା ଭଜା କରିବାକୁ ଟିକେ ଟାଇମ୍ ଲାଗିବ, ତ ସେଥିପାଇଁ ମାମା ଟିକେ ଛଣାଛଣି କରିଦେଇଛନ୍ତି। ମୁଁ ଆସିକି ଚିଲି ଛତୁଟା କଲି। ତାପରେ ଏଠି କଖାରୁ ଫୁଲ ଥିଲା, ଆଉ କଖାରୁ ଫୁଲ ଟିକେ ବରା କରିଦେଲି। ତାପରେ ଛାତ ଉପରୁ ଲୁଗାପଟା ଶୁଖେଇବାକୁ ପଳେଇ ଆସିଲି। ଭାଇ ଦିଦି ଖାଇନାହାନ୍ତି, ସେମାନେ ଟିକେ ତାଙ୍କର 9:45ରେ ବାହାରିବେ, ତ 9ଟା ବେଳକୁ ଖାଇବେ। ତ ଏବେ ଫୁଲ ଆମର ତୋଳା ହେଉନି, ତ ସେଥିପାଇଁ ଗଛରେ ଫୁଲ ଗୁଡ଼ାକ ଅଛି। ତ ଖରା ମାନେ ବହୁତ ଜୋରରେ ହେଉଛି। ତାପରେ ସମସ୍ତେ ରେଡ଼ି, ଭାଇ ଦିଦି ଖାଇସାରି ରେଡ଼ି ହେଲେଣି ବାହାରିବା ପାଇଁ। ତ ଏଇଠି ଆମର ଆରୁ ବି ରେଡ଼ି। ସମସ୍ତେ ଅଳ୍ପ ଟିକେ ଟିକେ ଖାଇଲେ, କାରଣ ଏତେ ସକାଳୁ ବି ଇଚ୍ଛା ହିଁ ହେବନି ଖାଇବା ପାଇଁ, ତ ସେଥିପାଇଁ ଟିକେ ଟିକେ ଖାଇଲେ। ତ ଆମେ ସମସ୍ତେ ଚାଲିଲୁ ତାଙ୍କୁ ତଳେ ଛାଡ଼ିକି ଆସିବୁ। ହଜବେଣ୍ଡ ନେବେ ତାଙ୍କୁ ଏୟାରପୋର୍ଟରେ ଛାଡ଼ିକି ଆସିବେ, ଆମେ ଆଉ କେହି ଏୟାରପୋର୍ଟ ଯିବୁନୁ। ତ ଚାଲନ୍ତୁ ସମସ୍ତେ ତଳକୁ ଯିବା। ହଜବେଣ୍ଡଙ୍କର ମୋର ଏମିତି ଟିକେ ଚାଲେ, ତ ଆପଣମାନେ ଦେଖିଥିବେ। ଗାଁକୁ ଗଲାବେଳେ ବି ଲାଷ୍ଟ ମୋମେଣ୍ଟରେ ତାଙ୍କର ମୋର ଟିକେ
ଚୁଟି ପଳେଇ ଆସିଛି ଏପଟକୁ।
ହଁ ବା, ଚୁଟିଟା ସେମିତିଆ ଭାରି ହଇରାଣ, ଭାରି ନଫରତ ତାର।
ଚାଲିଥିଲା ଏମିତି ଫଟୋ ଉଠା ଉଠି, କିନ୍ତୁ ଏମାନେ ସବୁ ମଝିରେ ପଶିଗଲେ, ତ ସେଥିପାଇଁ ଆମର ଭିଡ଼ିଓ ମାନେ ଏପଟ ସେପଟ ହେଇଗଲା।
ଯେମିତି କାଲି ବି କହିଲା ଏ କ୍ୟାଲକୁଲେଟର ଭାରି ନଫରତ କହୁଛି। ନା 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 ନା, ଥାଉ।
ତା ଚୁଟି କାଟନି, ରଖିଥା।
କାଟିବି ଯଦି।
ଚାଉଳ କେଜି ରଖିଲେ ଆଉ ହଁ।
ଝିଅ ଯେତେବେଳେ ଛୋଟ ହେଇଥିଲା ସେଟା ଏଡ଼େ ବଡ଼ ବ୍ୟାଗ ଗୋଟେ।
ହଁ, ସେ ତ ଦରକାର ହବ ସବୁ ହଁ।
ମୋର ବି ତ ଏବେ ବି ଅଛି।
ଛତୁଆ, ପାଣି ବୋଟଲ, ଟିଫିନ ଫିଫିନ ସବୁ ଥାଏ।
ଛୋଟ ଛୁଆର ଏବେ ଆମ ଜିନୁ ବି ଗଲା ବେଳକୁ ବି ଯୁଆଡେ ଯିବି ସେଇ ବ୍ୟାଗ୍ ଟା ବଡ ବ୍ୟାଗ୍ ଟା।
ମୁଁ ନେଇକି ଯାଉଛି ତମର ମୋର ବଡ଼ ବ୍ୟାଗ୍।
ତାର 2 ହଳ ଡ୍ରେସ୍ ଥିବ।
ଆଉ ଛୋଟବେଳେ ୟାଙ୍କୁ ପୁରେଇ ଦେଲେ ହବନି ନୁହଁ।
ମୁଁ ବାନ୍ତି କରିବି।
ଭଲ ହେଲା ଟିକେ ଲେଟ୍ ହେଲା ଟିକେ ଆଟଲିଷ୍ଟ ରିଲାକ୍ସ ହେଇକି ଗଲ।
ବାଏ ଦିଦି।
ସକାଳୁ ତରତର ହେଇକି ଯିବ। ପଳେଇଲେ ପଳେଇଲେ, ସେ ଖାଇ ବସିଥିଲେ ତ ଆସିଛନ୍ତି, ପଳେଇଲେ ପଳେଇଲେ।
ଦି ଭାଇଙ୍କୁ ଛାଡ଼ିକି ଆସିଲା ପରେ ଆସିଲି, ବାବା ପୁଅ କଖାରୁ ଡଙ୍କ ଆଣିଥିଲେ, ତ କଖାରୁ ଡଙ୍କ ଟିକେ ରାଇ କରିବି। ତ ଯାହା ବି ସକାଳେ ହେଇଛି ହେଇଛି, ଆଉ କିଛି କରିବିନି, କିନ୍ତୁ ସେମାନେ ତ କିଛି ବି ବିଲକୁଲ ଖାଇକି ଗଲେନି, ଆଉ ସବୁ ଅଛି, ତ ସେଥିପାଇଁ ଖାଲି ଟିକେ କଖାରୁ ଡଙ୍କଟା କରିଦେବି। ତ ଏଇଠି ଦେଖନ୍ତୁ, କଖାରୁ ଡଙ୍କ ଭଲ ଭାବରେ ଧୋଇକିରି ରଖିଦେଇଛି। ଏଠି ପରିବା ଦେଖନ୍ତୁ, ପରିବା ନେଇଛି କେବଳ କଖାରୁ, ସାରୁ, ଆଳୁ ଆଉ ଜହ୍ନି।
ତାପରେ ତାକୁ ଟିକେ ତେଲ ପକାଇ ଅଳ୍ପ ଭାଜିଦେବେ ସବୁ ପରିବାକୁ, ଲଙ୍କା ବି ପକାଇ ଭାଜିଦେବେ। ଦେନ୍ ମସଲାରେ ମୁଁ ନେଇଛି ପିଆଜ, ରସୁଣ, ଅଦା, ସୋରିଷ, ଜିରା, ଟମାଟୋ। ତାକୁ ଭଲ ଟିକେ କଷିଦେବେ ଆଉ ଭାଜିକି ରଖିଥିବା ପରିବାକୁ ତା ଦେହରେ ପକାଇଦେବେ। ହେଇଗଲା ଆପଣଙ୍କ ଡଙ୍କ ତରକାରୀ। ଆକ୍ଚୁଆଲି ସତ କଥା ହେଲା, ମୁଁ ଭିଡ଼ିଓ ଅଧା କରିନି, କାହିଁକିନା ଆମର ଏସି ଟିକେ ଖରାପ ହେଇଯାଇଛି। ତ ସେଥିପାଇଁ ଏସି ବାଲା ଯେତେବେଳେ ଆସିଲା, ଏପଟ ସେପଟ ମାନେ ଇଏ ହେଲା, ତ ସେଥିପାଇଁ ମୁଁ ଆଉ ଏପଟେ ବେଡ଼ସିଟ୍ ବି ମୁଁ ବେଡ଼ସିଟ୍ ଗୋଟେ ମୁଁ ମଗେଇଥିଲି, କଭର୍ ଗୋଟେ ମଗେଇଥିଲି ମାନେ ଗଦିର, ଆଉ ସେ କଭର୍ ଚେକ୍ କରୁଥିଲି। ତ ସେଇ ଚକ୍କରରେ ମୁଁ ଭିଡ଼ିଓ ନ କରିକି ଭୁଲି ଯାଇଥିଲି। ସେଥିପାଇଁ ମୁଁ ଆପଣଙ୍କ ସହିତ ଆଉ ସେୟାର କରିପାରିଲିନି ଯେ କେମିତି ତରକାରୀଟା ବନେଇବି ବୋଲି। ତ ଆଉ ଯେବେ ବି କରିବି, ମୁଁ ନିହାତି ସେୟାର କରିବି। ତ ଏବେ ଟାଇମ୍ ହେଲା 12:30 ଆଉ ମୁଁ ଚାଲିଲୁ ସ୍ୱସ୍ତିକୁ ଆଣିବା ପାଇଁ। ବର୍ଷା ବି ବହୁତ ଜୋରେ ଆସିଲାଣି। କାଲି ବି ପୁରା ଅନ୍ଧାର କରି ଆସିଥିଲା, କିନ୍ତୁ ବର୍ଷା ହେଲାନି। ଆଜି ଦେଖାଯାଉ କ'ଣ ହେଉଛି। ବର୍ଷା ହେଉଛି ପୁରା କଳା ହାଣ୍ଡିଆ, ମାନେ ମେଘ ପୁରା କଳା କଳା ବାଦଲ। ଆଉ ସଟରଡେ ଯେହେତୁ ଆଜି LKG UKGଙ୍କର ବି ଛୁଟି, ତ ସେଥିପାଇଁ ଆଜି ଟିକେ ସଟରଡେ ଲେଟ୍ରେ ହିଁ ଛାଡ଼ନ୍ତି। ତ ବର୍ଷା ନ ହଉ, ମୋ ପୁଅକୁ ନେଇଗଲା ପରେ ବର୍ଷା ହେଉଛି ହଉ। ତ ଏବେ ଆମେ ସ୍ୱସ୍ତିକୁ ନେଇକି ଚାଲିଲୁ। ଆଉ ଆସୁ ଆସୁ ପଚାରିଥିଲା ଆଗ, ଆଉ ସମସ୍ତେ ପଳେଇଲେଣି? ମୁଁ କହିଲି ହଁ, ତମେ ସ୍କୁଲକୁ ଆସିଲ, ସେ ବି ସାଙ୍ଗେ ସାଙ୍ଗେ ପଳେଇଲେ। ତାପରେ ଆଉ କିଛି କହିଲାନି। ଯଦି କହିଥାନ୍ତେ ଲେଟ୍ରେ ଗଲେ କି କିଛି, ତ ରାଗିଥାନ୍ତା, କହିଥାନ୍ତା କାହିଁକି ମୋତେ ସ୍କୁଲରେ ଛାଡ଼ିଲାନି। ତଥାପି ଭାଇ ଦିଦି ଏତେ ବି ଲେଟ୍ରେ ଯାଇନାହାନ୍ତି, ସେ ସେଇ 9:30 ବେଳକୁ ହିଁ ଗଲେ। ତାପରେ ଆମେ ଟିକେ ଚାଲିଲୁ ବାହାରକୁ। ସେ ଆଜି ସକାଳେ ସ୍କୁଲ ବି କହୁଥିଲେ କି ମୁଁ ସ୍କୁଟିରେ ଯିବି ବୋଲି, କିନ୍ତୁ ବାପା ଯେହେତୁ କାର୍ ବାହାର କରିଦେଇଥିଲେ, ତ ସେଥିପାଇଁ ଆଉ ସ୍କୁଟିରେ ଯାଇପାରିଲାନି। ତ ଏବେ ଟିକେ ସ୍କୁଟିରେ ଗଲା ବୁଲିବା ପାଇଁ। ତ ଇଭିନିଂରେ ଟିକେ ବାହାରକୁ ଯାଇଥିଲୁ। ଆସିଲା ବେଳେ ଦେଖନ୍ତୁ କେତେ ଜୋରେ ବର୍ଷା, ଏତେ ବର୍ଷା ଛେଚିଛି ଆଜି କୁହନ୍ତୁନି, ମାନେ ପୁରା ବୋଧେ ମାନେ ଭୁବନେଶ୍ୱରଟାକୁ ଭସେଇ ନେଲା ଭଳିଆ ବର୍ଷା ହେଇଛି ଆଜି। ବହୁତ ବର୍ଷା ହେଇଛି। ଆପଣଙ୍କ ଆଡ଼େ ହେଇଛି ନା ନିହାତି ଜଣାଇବେ। ତ କାହା କାହା ବର୍ଷା ଭଲ ଲାଗେ ମୋତେ ଜଣାଇବେ। ମୋତେ ବିଲକୁଲ ବର୍ଷା ଭଲ ଲାଗେନି, ମୁଁ ସବୁବେଳେ କହିଛି। ତ ଆସିଲି, ସ୍ୱସ୍ତି ପାଇଁ ଟିକେ ମ୍ୟାଗି କରିଦେଲି। ଆଉ କାଲି ଆପଣମାନଙ୍କୁ ଦେଖେଇଥିଲି, ମୁଁ କାଲି ମ୍ୟାଗି ଆଣିକି ଆସିଥିଲି। ସେ କାଳେ ମ୍ୟାଗି ଖାଇବ ବୋଲି ସେଥିପାଇଁ ମ୍ୟାଗି ବନେଇଲି, କାରଣ ସେ ତ ମାନେ କ'ଣ ତ ଇପି ଖାଉନି, ତ ସେଥିପାଇଁ ତା ପାଇଁ ଟିକେ ମ୍ୟାଗି କଲି। ଆଉ ଦେଖାଯାଉ ସାର୍ଙ୍କୁ ମାନେ ମ୍ୟାଗିଟା ଭଲ ଲାଗୁଛି ନା ନାହିଁ।
ଦେନ୍ ତାପରେ ପୁଅକୁ ନେଇକି ଗଲି ପଢ଼ିବା ପାଇଁ। ଆଉ ତାପରେ ଆମ ଘରକୁ କିଏ ଆସିଛନ୍ତି ଆପଣ ଦେଖୁଛି, ଟିକେ ରୁହନ୍ତୁ, ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ। ଆକ୍ଚୁଆଲି ମୁଁ ମାନେ ଭିଡ଼ିଓଟା କରିପାରୁନଥିଲି, କାହିଁକିନା ସେ ବସିଥିଲେ, ଏମିତି ଅନଉଥିଲେ। ଆମ ଘରକୁ ଆକ୍ଚୁଆଲି ପୋଲିସ ଆସିଛନ୍ତି। ତ କାହିଁକି ଆସିଛନ୍ତି ସେଇଟା ଆପଣମାନଙ୍କୁ କହୁଛି। ଆକ୍ଚୁଆଲି ବାବା ମାମା ସିନିୟର ସିଟିଜେନ୍ ପାଇଁ ଆପ୍ଲାଏ କରିଥିଲେ, ଆଉ ସେଠିକି ଗଲା ଭିତରେ ତ ଏଇଠି ସବୁ ସେମାନେ ସବୁ ଚିହ୍ନା ହେଇଯାଇଥିଲେ। ବାବା ଆମର ବହୁତ ମାନେ ମିକ୍ସିଂ, ତ ସେ କଥା ହୁଅନ୍ତି ବହୁତ ସମସ୍ତଙ୍କ ସହିତ। ତ ମ୍ୟାଡ଼ାମକୁ ବି କହିଥିଲେ ଆମ ଘରକୁ କେବେ ଆସନ୍ତୁ ବୋଲି। ସେ ସବୁବେଳେ ଡ୍ୟୁଟିରେ ଆସନ୍ତି ଆମ କଲୋନୀରେ, କିନ୍ତୁ ଆମ ଘରକୁ କେବେ ଆସିନଥିଲେ। ତ ଆଜି ସେ ଆସିଥିଲେ। ଆସିଲା ପରେ ତାଙ୍କୁ ଟିକେ ସ୍ନାକ୍ସ ଆଉ ଚା ଫା ଦେଲୁ। ଆମେ ଭାବିଲୁ ସ୍ୱସ୍ତିକ ଡରିବ ପୁଲିସ ଦେଖିଲେ, କିନ୍ତୁ ବିଲକୁଲ ବି ଡରିଲାନି। ଆସିକି ତାଙ୍କ ସହିତ ଭଲସେ କଥା ହେଲା। ଆଉ ଏଇଠି ବସିଛି ମାଆଙ୍କ ପାଖରେ। ତ ସେମାନେ ବି ବସିଛନ୍ତି ଆଉ ଚା ପିଉଛନ୍ତି। ତ ଆଜିର ବ୍ଲଗ୍ଟା ତ ଏମିତି ହିଁ ମାନେ ସରିଗଲା। ଆଉ ସେମିତି କିଛି ଖାସ୍ ନାହିଁ, କିଛି ଭଲ ଅଛି, କିଛି ମନ୍ଦ ଅଛି। ହଁ, ଦିଦି ଭାଇ ସମସ୍ତେ ପଳେଇଲେଛନ୍ତି ବି ମନ ଦୁଃଖ ହେଉଛି, କାହିଁକିନା କାଲି ଏଇ ଟାଇମ୍ରେ ଆମେ କେତେ ହସୁଥିଲୁ, ମଜା କରୁଥିଲୁ, ବଟ୍ ଆଜି ସିଏ ସେଇଠି ବି ଏକା ଆଉ ଆମେ ଏଇଠି ବି ଏକା। ତ ଘରେ ଆକ୍ଚୁଆଲି ଦୁଇ ଜଣ ଯାକ ବହୁତ ପାଟି ତୁଣ୍ଡ କରୁଥିଲେ, ଗୋଟେ ମାନେ ମାହୋଲଟା ଟିକେ ଅଲଗା ପ୍ରକାର ଲାଗୁଥିଲା। ତ ଘରଟା ଖାଲି ଖାଲି ଲାଗୁଛି। ଆଉ ଏମିତି ମାନେ ତ ଟାଇମ୍ ଦେଖନ୍ତୁ, 9:25 ହେଲାଣି, 20। ଦେନ୍ ଏମାନେ ଗଲା ପରେ ତ ଡିନରରେ ପିଠା କରିବି, ତ ପିଠା କରିକି ଖାଇବୁ। ଆଉ ଆଜିର ଏଇ ବ୍ଲଗ୍ଟି ଏଇଠି ହିଁ ରଖୁଛି। ତ ଆପଣମାନଙ୍କୁ ଯଦି ମୋର ଏଇ ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିତ ଭାବେ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ବିଲକୁଲ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ମୁଁ ସବୁବେଳେ ଟ୍ରାଏ କରିବି ଆପଣମାନଙ୍କୁ କିଛି ନୂଆ ଜିନିଷ ଦେଖିବା ପାଇଁ, ନୂଆ ଜିନିଷ ଦେବା ପାଇଁ, କିନ୍ତୁ ଆକ୍ଚୁଆଲି ମୋତେ ଟାଇମ୍ ହେଉନି। ତ ମୋ ସାଙ୍ଗମାନେ ବହୁତ ମାନେ କମ୍ପ୍ଲେନ୍ ଦେଉଛନ୍ତି କି ତୁ ଏତେ ଜିନିଷ ବନଉଛୁ, ଆଗରୁ କେତେ କ୍ରାଫ୍ଟ ଫ୍ରାଫ୍ଟ ସେୟାର କରୁଥିଲୁ, ଏବେ କରୁନୁ। ଆକ୍ଚୁଆଲି ମୋତେ ବିଲକୁଲ ଟାଇମ୍ ହେଉନି ମାନେ ଭିଡ଼ିଓ କରିବା ପାଇଁ। ନୁହେଁ କି କ୍ରାଫ୍ଟ କରୁନି, କାରଣ ପୁଅ ଯେତେ ଦିଆହେଉଛି ମୁଁ କ୍ରାଫ୍ଟ କରୁଛି, କିନ୍ତୁ ମୋତେ ବନେଇବା ମାନେ କ୍ରାଫ୍ଟ ଇଏ କରିବା ହିଁ ମୋତେ ଟାଇମ୍ ହେଉନି। ଭିଡ଼ିଓ କରି କରିଲା ବେଳକୁ ବହୁତ ଟାଇମ୍ ଲାଗୁଛି। ଛାଡ଼ନ୍ତୁ, ଫାଇନାଲି ସେମାନେ ସବୁ ଗଲେ ଆଉ ସ୍ୱସ୍ତି ସମସ୍ତଙ୍କୁ ମୁଣ୍ଡିଆ ମାରିଲା। ଆମେ ବି ଯାଉଛୁ, ତାଙ୍କୁ ଛାଡ଼ି ଦେଇ ଆସିବୁ। ତ ଆପଣମାନେ ଯାଆନ୍ତୁ ଆଉ ଶୋଇପଡ଼ନ୍ତୁ, କାହିଁକିନା ଏବେ ରାତି ହେଇଗଲାଣି। ତ ଆମେ ତାଙ୍କୁ ଛାଡ଼ି ଦେଇ ଆସିଲା ପରେ ଡିନର୍ କରିବୁ। ଦେନ୍ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ହିଁ ସାରୁଛି। ତ ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ। ଧନ୍ୟବାଦ, ଟାଟା, ବାଏ ବାଏ।